ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ କେଉଁ ଭଳିଆ ରୁଲ୍ ରେଗୁଲେସନ୍ କରିଥାନ୍ତି, ସେଇଟା ଓଡ଼ିଶାବାସୀ ଦେଖିଥାନ୍ତେ, ଜାଣିଥାନ୍ତେ ମୁଁ କ'ଣ ରୁଲ୍ କରୁଛି। ଯେଉଁ ରୁଲ୍ରେ ମୁଁ ମୋର ଓଡ଼ିଶାର ସବୁ ଜନସାଧାରଣ କେମିତି ବଞ୍ଚିବେ, ମୁଁ ବଢ଼ିଆ ରୁଲ୍ କରିଥାନ୍ତି। କିନ୍ତୁ ପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ସେ ଗାଇଡ଼ଲାଇନ୍କୁ ଜାରି କରିଛନ୍ତି, ମାନିବା ପାଇଁ କହିଛନ୍ତି, କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ତାକୁ ମାନିଛନ୍ତି। ବର୍ତ୍ତମାନ ବି ଯେଉଁ ଗାଇଡ଼ଲାଇନ୍ ସେ ରଖିଲେ କି ସିରିଏଲ ବନ୍ଦ ହେବ ବୋଲି, ଏଇଟା କେବଳ ମୁଁ ନୁହେଁ, ସମଗ୍ର ଆମର ଯେତେ ଓଡ଼ିଆ ଚଳଚ୍ଚିତ୍ର ହେଉ, ସିରିଏଲ ଜଗତର ସବୁ କଳାକାର ହୁଅନ୍ତୁ, ସବୁ ପ୍ରଡ୍ୟୁସର ହୁଅନ୍ତୁ, ସବୁ ଟେକ୍ନିସିଆନ୍ ହୁଅନ୍ତୁ, ସବୁ ମାନିବା ପାଇଁ ଏଇଟାକୁ ବାଧ୍ୟ। କିନ୍ତୁ ମୋ କହିବା କଥା, ସରକାର ଯେଉଁ ହଠାତିଆ ହଠାତିଆ ଯେଉଁ ଚକ୍ ଯେଉଁ ଦେଉଛନ୍ତି କେବଳ କଳାକାରମାନଙ୍କୁ, ମୁଁ ବୁଝିପାରୁନି କାହିଁକି ସେ ଏମିତି କରୁଛନ୍ତି। ମୁଁ କିଛି ତାଙ୍କ କଥା କିଛି ବୁଝିପାରୁନି। ଯଦି ଆପଣଙ୍କର ବନ୍ଦ କରିବାର ଥିଲା, ମୁଁ ଏଇଟାକୁ ସ୍ୱାଗତ ଯୋଗ୍ୟ କରୁଛି, କିନ୍ତୁ ମୋର କହିବା କଥା, ଯଦି ତାକୁ ବନ୍ଦ କରିବାର ଥିଲା, ଆପଣ ତ ଯେମିତି ଲକଡାଉନ କରିବା ପୂର୍ବରୁ ଆପଣ 4 ଦିନ କି 5 ଦିନ ପୂର୍ବରୁ ଆପଣ ଡିକ୍ଲେୟାର କଲେ କି ସଟ୍ଡାଉନ୍ ହେବ ବୋଲି, ସେମିତି ଯେମିତି ସିରିଏଲ ବନ୍ଦ କରିବା ପୂର୍ବରୁ ତ ଆପଣ 5 ଦିନ କି 6 ଦିନ କି 7 ଦିନ ଟାଇମ୍ ଦେଇକି ତ ବନ୍ଦ କରିଥାନ୍ତେ ନା। ହଠାତ୍ ଆପଣ ଯେଉଁ ବନ୍ଦ କରିଦେଲେ, ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ। କଳାକାରମାନେ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଟୋଟାଲ ସିରିଏଲ ଜଗତ, ଟୋଟାଲ ଫିଲ୍ମ ଜଗତ ପାଇଁ ଏଇଟା କେତେ ବଡ଼ ଦୁଃଖର କଥା। କେତେ ଟେକ୍ନିସିଆନ୍ ଭାଇମାନେ କେତେ କେତେ ଦୂରରୁ ଆସିଥିବେ, ସେମାନେ ବର୍ତ୍ତମାନ ତ ଆପଣଙ୍କର ଗାଡ଼ି ଘୋଡ଼ା ସବୁ ବନ୍ଦ, ସେମାନେ ଯିବେ କେମିତି? କଳାକାରମାନଙ୍କର ଗୋଟିଏ ହିଁ ଉପାୟ ଥିଲା, ସିରିଏଲ କରି ତାଙ୍କ ପରିବାର ପ୍ରତିପୋଷଣ କରିବେ, ପେଟ ପ୍ରତିପୋଷଣ କରିବେ। ବର୍ତ୍ତମାନ ସେମାନେ କରିବେ କ'ଣ? ଠିକ୍ ଅଛି, ଯାତ୍ରା ଆପଣ ବନ୍ଦ କରିଦେଲେ, ଯାତ୍ରାରେ ହଜାର ହଜାର ଦର୍ଶକ ଆସୁଛନ୍ତି, ସେଠି କରୋନା ମାଡ଼ି ବସିବ। ଆଚ୍ଛା, ସିରିଏଲ କ'ଣ ବର୍ତ୍ତମାନ ବନ୍ଦ କରିଦେଲେ କରୋନା ଟୋଟାଲ ପଳେଇବ ନା କ'ଣ? ମୁଁ ବୁଝିପାରୁନି। ମୁଁ ଗୋଟେ କଥା କହିବି, ଏ ଯେଉଁ କରୋନାକୁ ନେଇକି ଯାହା ରାଜନୀତି ଯେଉଁ କରୁଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ରାଜନୀତି କରନ୍ତୁ ନାହିଁ। ବହୁତ ରାଜନୀତି ଚାଲୁଛି, ମୁଁ ଜାଣିପାରୁଛି ବା କ'ଣ ରାଜନୀତି ହେଉଛି। ମୁଁ ଯଦି କହିବି ତମର ପୁରା ଫାଟିବ ବର୍ତ୍ତମାନ। କିନ୍ତୁ କଳାକାରମାନଙ୍କ ପାଇଁ ଆଜ୍ଞା ଏମିତି କରନ୍ତୁ ନାହିଁ, ମୁଁ ରିକ୍ୱେଷ୍ଟ କରୁଛି। ଯଦି ଆପଣ ହଠାତ୍ ବନ୍ଦ କରିଛନ୍ତି, ତାହେଲେ ସବୁ ଟେକ୍ନିସିଆନ୍ ମାନେ କେମିତି ତାଙ୍କ ଘରକୁ ଯିବେ, କେମିତି ତାଙ୍କ ପରିବାର ଚଳିବ, କେମିତି କଳାକାରମାନେ ତାଙ୍କ ପେଟ ପ୍ରତିପୋଷଣ କରିବେ, କେତେ କେତେ ପ୍ରଡ୍ୟୁସର ପଇସା ଲଗେଇଥିବେ, କେତେ ପ୍ରକାରର ସେମାନେ ହଇରାଣ ହରକତ ଏବେ ହେବେ, ସେଟାକୁ ଚିନ୍ତା କରିକି ଆଖି ଆଗରେ ରଖିକି କିଛି ଗୋଟେ ପଦକ୍ଷେପ ଆପଣ ଯଦି ନିଅନ୍ତେ, ତାହେଲେ ଆଜ୍ଞା ଭଲ ହୁଅନ୍ତା। ମୁଁ ଆପଣଙ୍କୁ ଥରେ ମାଷ୍ଟର କ୍ୟାଣ୍ଟିନରେ ଆପଣଙ୍କୁ ସିଏ ବୋଲି କହିଦେଇଥିଲି ଆଜ୍ଞା, ଆପଣଙ୍କର ଯେଉଁ ଦଳର ଲୋକ ଏମିତି ମୋର ମୋତେ ତ ବର୍ବାଦ କଲ କଲ, ମୁଁ ଏତେ ସମ୍ମାନ ଦେଇକି ବି ମୋ ସମ୍ମାନକୁ ତୁମେ ରଖୁନାହଁ, ତଥାପି ବି ମୁଁ ତୁମକୁ ସିଏ ବୋଲି ଆଜି ବି ଭାବୁଛି। ଆଗରୁ କହୁଥିଲି, ଏବେ ବି କହୁଛି। କିନ୍ତୁ ଏବେ ଯେଉଁ ପ୍ରକାରର ଯେଉଁ ରାଜନୀତି ଆଜ୍ଞା ଚଲେଇଛ ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ବନ୍ଦ କର। ମୁଁ ମାନୁଛି କରୋନା ହେଉଛି, ଏଇଟାକୁ କିଛି କରୋନା ହେଉଛି, ତମେ 200 ଯଦି କରୋନା ହେଇଥିବ, ତମେ କହୁଛ 500, 500 ହେଇଗଲା, ଲୋକ ମରିଗଲେ। ହଁ, ଲୋକ ମରିଗଲେ, ଆମେ ଜାଣୁଛୁ, ଦେଖୁଛୁ ଲୋକ କେତେ ମରିଗଲେ, ଲୋକ ମରିଯାଉଛନ୍ତି କି କ'ଣ କରୁଛ ସେଗୁଡ଼ା ତମେ ଜାଣିଛ, ଆମକୁ କହିବାକୁ ଆମେ କହିବାକୁ ପଡ଼ିବନି। ତେଣୁକରି ମୁଁ ଦୟାକରି କହୁଛି, କଳାକାରମାନଙ୍କ ପାଇଁ କିଛି, ଟେକ୍ନିସିଆନମାନଙ୍କ ପାଇଁ ଥଇଥାନର ଆଜ୍ଞା ବନ୍ଦୋବସ୍ତ କରନ୍ତୁ। ଗୋଟେ ସିରିଏଲରେ କେତେ ପଇସା ଏମିତି ମିଳେ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ? ଟଙ୍କା 1000 1500 ପାଉଥିବେ କି ନାହିଁ? ତା ଦେହରୁ TDS କଟୁଛି, ତା ଦେହରୁ ଟେକ୍ନିସିଆନ ମାନେ ଚଳୁଥିବେ। ସେଟା କେମିତି ସବୁକୁ ଆଡ଼ଜଷ୍ଟ ହେବ ଆଜ୍ଞା, ଆପଣ ନିଜେ କୁହନ୍ତୁ। ମୁଁ ମାନୁଛି କରୋନା ହେଉଛି, ଲୋକମାନେ ବହୁତ କ୍ଷୟକ୍ଷତି ଲୋକମାନଙ୍କର ହେଉଛି ବହୁତ। ଆରଥରକ ଯେଉଁ କରୋନା ପ୍ରଥମ ଲହରୀ କରୋନା ହେଇଥିଲା ଆଜ୍ଞା, ମୁଁ ଆପଣଙ୍କୁ ସାଥ ଦେଇଥିଲି, କେବଳ ତମକୁ ନୁହଁ, ସାରା ଓଡ଼ିଶାକୁ ସାଥ ଦେଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ଭିକାରୀ, ମୋର ବି କାମ କିଛି ନାହିଁ, ମୁଁ ବି ଏଇଥିରୁ ଚଳୁଛି, ଏଇଥିରୁ ଖାଉଛି, ଏଇଥିରୁ ବଞ୍ଚୁଛି। ଆଜି ମୁଁ ବି ଭିକାରୀ, ମୁଁ କେମିତି ଚଳିବି? ମୋର କଳାକାରର ଲୋକମାନେ କେମିତି ଚଳିବେ ସମସ୍ତେ, ସେ କଥା ବି ଆଜ୍ଞା ଚିନ୍ତା କରନ୍ତୁ। ଯେମିତି ଓଡ଼ିଶାବାସୀଙ୍କ ପାଇଁ ଆପଣ ଟଙ୍କିକିଆ ଚାଉଳ ପଠାଉଛନ୍ତି, ସେମିତି ଆଜ୍ଞା ମୋତେ ବି ଦିଅନ୍ତୁ, ମୋର କଳାକାରମାନଙ୍କୁ ବି ଟିକେ ଥଇଥାନର ବନ୍ଦୋବସ୍ତ କରନ୍ତୁ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଆପଣଙ୍କର ଭଲ କାମକୁ ବି ମୁଁ ସମ୍ମତି ଦିଏ, କିନ୍ତୁ ଖରାପ କାମକୁ ଆଜ୍ଞା ମୁଁ ସମ୍ମତି ଦେଇପାରିବିନି। ଆଜ୍ଞା, ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ଆଜି ପର୍ଯ୍ୟନ୍ତ ନେଇଛନ୍ତି, ମୁଁ ଭଲ ପଦକ୍ଷେପକୁ ଗ୍ରହଣ କରିଛି, କିନ୍ତୁ ଯେଉଁଟା ମୋତେ ଭଲ ଲାଗେନି ଆଜ୍ଞା, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ କେଉଁ ଭଳିଆ ରୁଲ୍ ରେଗୁଲେସନ୍ କରିଥାନ୍ତି, ସେଇଟା ଓଡ଼ିଶାବାସୀ ଦେଖିଥାନ୍ତେ, ଜାଣିଥାନ୍ତେ ମୁଁ କ'ଣ ରୁଲ୍ କରୁଛି। ଯେଉଁ ରୁଲ୍ରେ ମୁଁ ମୋର ଓଡ଼ିଶାର ସବୁ ଜନସାଧାରଣ କେମିତି ବଞ୍ଚିବେ, ମୁଁ ବଢ଼ିଆ ରୁଲ୍ କରିଥାନ୍ତି। କିନ୍ତୁ ଇଏ ଯେଉଁ ରୁଲ୍ ହେଉଛି ଆଜ୍ଞା, ମୋତେ କାହିଁ ଠିକ୍ ଠିକଣା ଲାଗୁନି। ଇଏ ରୁଲ୍ କେଉଁ ରୁଲ୍ରେ ଯାଉଛି, ମୋତେ କାହିଁ କିଛି ମାନେ ଜଣାପଡ଼ୁନି। ଯଦି ଆପଣ ଲକଡାଉନ୍ କରୁଛନ୍ତି, ଟୋଟାଲ୍ ଲକଡାଉନ୍ କରୁଛନ୍ତି, ଟୋଟାଲ୍ ସଟ୍ଡାଉନ୍ କରୁଛନ୍ତି, ତା ଭିତରେ ସମସ୍ତଙ୍କର ପରିବାର ପ୍ରତିପୋଷଣ ହେବ କେମିତି? ଜୀବନ ତ ନା ରହିବନି, ଜୀବିକା ରହିବନି, ତାହେଲେ ସଂସାର ତ ଭ୍ରଷ୍ଟ ହେଇଯିବ ଆଜ୍ଞା।
କଳାକାର ମରିଯିବେ।
ନିହାତି କେବଳ କଳାକାର ନୁହଁ, ସାରା ଓଡ଼ିଶାବାସୀ ମରିଯିବେ, ସାରା ଓଡ଼ିଶା ମରିଯିବେ। ସମସ୍ତେ ଏଇ ଖାଇବାକୁ ପାଇବେନି, ଅଭାବ ଅନାଟନରେ ସବୁ ହାହାକାର ହେଇ ମରିବେ। ଖାଲି ଟଙ୍କିକିଆ ଚାଉଳ ଦେଲେ ଆଜ୍ଞା କିଛି ହେବନି, ତା ପାଇଁ କିଛି କରିବାକୁ ପଡ଼ିବ। ମୁଁ ମାନୁଛି, ମୁଁ ସାର୍ଙ୍କୁ ଅଶେଷ ରେସପେକ୍ଟ କରେ, ତାଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ବୁଝିପାରୁନି ସାର୍ ସବୁବେଳେ କାହିଁକି ଏମିତି କାମ କରୁଛନ୍ତି। ମୁଁ ବି କିଛି ବୁଝିପାରୁନି ସାର୍ ଆପଣଙ୍କ କଥା। ସବୁବେଳେ ସବୁବେଳେ ଅନ୍ୟାୟ ଚାଲୁଛି, ଅତ୍ୟାଚାର ଚାଲୁଛି, ଦୁର୍ନୀତି ଚାଲୁଛି, ଭ୍ରଷ୍ଟାଚାର ଚାଲୁଛି, ସବୁ ଚାଲୁଛି, ସବୁ ଚାଲୁଛି। କେଉଁଥିପାଇଁ ଆପଣଙ୍କର ଚିନ୍ତାଟା ଯାଉଛି ଆଜ୍ଞା? ମୁଁ କାହିଁ କିଛି ବୁଝିପାରୁନି। କେଉଁଥିପାଇଁ କ'ଣ ଗୋଟେ ଅତ୍ୟାଚାର ହେଲା ଗୋଟେ ନାରୀ ଉପରେ, ତାକୁ ନେଇକି କ'ଣ ଗୋଟେ ରୁଲ୍ ବାହାର କରିବା କାହିଁ ଆଜି ପର୍ଯ୍ୟନ୍ତ ବାହାରୁନି? ବହୁତ କଥା ଅଛି ଆଜ୍ଞା, ମୁଁ ଯଦି କହିବି ହେଲେ ମୁଁ ଅନର୍ଗଳ କହିବି। ଜାଗା ମୁଣ୍ଡରେ ଯାହାଙ୍କର ବାଜିବା କଥା ଜାଗା ମୁଣ୍ଡରେ ବାଜିବ। ମୁଁ କହୁଛି ବୋଲି ସମସ୍ତଙ୍କର ମୁଁ ହେଉଛି, ମୁଁ ଟାର୍ଗେଟରେ ଆସୁଛି, ମୁଁ ଖରାପ। କିନ୍ତୁ ଆଜ୍ଞା ଆପଣ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ସମସ୍ତେ ଟିକେ ମୁଣ୍ଡରେ ପୁରାନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। କ'ଣ କରୋନା ହେଇକି କ'ଣ ପରିସ୍ଥିତି ସବୁ ହେଉଛି, କାହିଁକି କରୋନା ହେଉଛି, କ'ଣ ପାଇଁ ହେଉଛି, ଏକଥା କେବେ ଚିନ୍ତା କରୁଛନ୍ତି ଆପଣମାନେ? ଥରେ ଚିନ୍ତା କରନ୍ତୁ, ଜାଣନ୍ତୁ, ତାପରେ ଆପଣ ଜାଣିପାରିବେ ରାନୀ ପଣ୍ଡା ଠିକ୍ କହୁଛି କି ଭୁଲ କହୁଛି।
କିନ୍ତୁ କଟକଣା ହଟିବା ଦରକାର।
ନାଇଁ, କଟକଣା ରଖନ୍ତୁ, କିନ୍ତୁ ଗାଇଡ଼ଲାଇନ୍ ଭିତରେ ଯଦି କଟକଣା ରଖିକିରି କିଛି ଲୋକଙ୍କର ବଞ୍ଚିବା ପାଇଁ କିଛି ସବୁ ସଂସ୍ଥାକୁ କିଛି ବଞ୍ଚେଇକି ରଖାଯାଏ, ତାହେଲେ ହୁଏତ କିଛି ଲୋକ ଉପକୃତ ହୋଇପାରିବେ ଆଜ୍ଞା। ଟୋଟାଲ ସବୁ କରିଦେଲା ବେଳକୁ ଆଜ୍ଞା ସବୁ ମାନେ ବର୍ବାଦ ହେଇଯାଉଛନ୍ତି। ଗୋଟେ ଗୁପଚୁପ୍ ବାଲା ଗୁପଚୁପ୍ ବିକୁଛି, ସେ କେମିତି ତା ପରିବାର କେମିତି ପ୍ରତିପୋଷଣ କରିବ? ଗୋଟେ ପଇଡ଼ ବାଲା ଯେତେବେଳେ ପଇଡ଼ ବିକିକି ତା ଘର ପୋଷୁଛି, ସେ କେମିତି ପଇଡ଼ ବିକିବ? ସବୁ ତ ବନ୍ଦ ବାନ୍ଧେ, କେମିତି ସେ ବଞ୍ଚିବ? କଲେନି, ତାଙ୍କର କ'ଣ ଥିବ, ସ୍ୱାର୍ଥ ଥିବ, କଲେ ନାହିଁ। ଯେତେବେଳେ କରିବା କଥା କଲେ ନାହିଁ, ଯେତେବେଳେ ନ କରିବା କଥା କଲେ। ଯେତେବେଳେ ପଳେଇ ଆସିଲା ସବୁ କରୋନା, ସେତେବେଳେ କ'ଣ ହେଲା? ଦିଅ ସବୁ ବନ୍ଦ ବାନ୍ଧ କରି ଥୋଇଦିଅ। ମୁଁ ମାନୁଛି କରୋନା ହେଉଛି, ତା ବୋଲି ନୁହଁ ଯେ ଟୋଟାଲ ସବୁ ବନ୍ଦ ବାନ୍ଧ କରିଦେଲେ କେମିତି ଆଜ୍ଞା ହେବ, କେମିତି ଲୋକ ବଞ୍ଚିବେ? ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ବି ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛି, ଆପଣମାନେ କ'ଣ ଖୁସିରେ ଅଛନ୍ତି କି ସମସ୍ତେ? ଆଉ କିଛି ଦିନ ଯାଉ, ଯେଉଁ ଶାଗ ପଖାଳ ବି ଖାଉଛନ୍ତି ସେଟା ବି ଆପଣଙ୍କୁ ଆଉ ମିଳିବ ନାହିଁ, ସେଟା ବି ମିଳିବନି। ଆପଣ ବହୁତ କଷ୍ଟରେ ଜୀବନକୁ ବିତେଇବେ। ମୁଁ ବି ବିତଉଛି, ଆପଣମାନେ ବି ବିତେଇବେ। ସମସ୍ତେ ପୁରା ହାହାକାର ମରିଯିବେ। ମୋର ମାନ୍ୟବରଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, କିନ୍ତୁ ଆପଣ ଯଦି କିଛିଟା କ୍ଷେତ୍ରରେ କୋହଳ କରି କିଛି ଗାଇଡ଼ଲାଇନକୁ ଆଖି ଆଗରେ ରଖି ଯଦି କିଛି କିଛି ସଂସ୍ଥା ଆଜ୍ଞା ଖୋଲନ୍ତେ, ତାହେଲେ ଓଡ଼ିଶାବାସୀ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତେ, ବଞ୍ଚନ୍ତେ। ଆଉ ଆପଣ ଯାହା ଗାଇଡ଼ଲାଇନ୍ ରଖୁଛନ୍ତି, ସବୁ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି କିଛି କିଛି ଟ୍ୟାଗ୍ ଲାଇନ୍ ରଖନ୍ତୁ, ଏଇ ଗାଇଡ଼ଲାଇନ୍କୁ ଏଇ ମାନିବ, ନହେଲେ ଏତିକି ଆଜ୍ଞା ଇଏ ତମେ ତ ଲଗୁ ମାନେ ଲୋକଙ୍କ ଠାରୁ ଆଦାୟ କରୁଛ ନା। ହେଲମେଟ୍ ନ ପିନ୍ଧିଲେ ଏତିକି ଫାଇନ୍। ତମ ହେଲମେଟ୍ ପଛରେ ତମର ପଡ଼ିଛ, ମାସ୍କ ପଛରେ ପଡ଼ିଛ, ଯେମିତି ମାସ୍କ ନ ପିନ୍ଧିଲେ ତମେ କହୁଛ ଏତିକି ଟଙ୍କା ଫାଇନ୍ ଦିଆହବ, ସେମିତି ଯିଏ ଯେଉଁ ଲୋକ ଯେଉଁ କଥା ତମେ ଯେଉଁ ଗାଇଡ଼ଲାଇନ୍ ରଖିବ, ଯଦି ଲୋକ ମାନିବେନି ତମେ କରିଦିଅ ଏତିକି ଟଙ୍କା ଫାଇନ୍, ଲୋକ କ'ଣ ଦେବେନି? ଲୋକ ଠିକ୍ ଦେବେ ଆଜ୍ଞା।